ଜଣ୍ଡିସ୍ ଆକ୍ରାନ୍ତର କାରଣ ଖୋଜୁଛି ମେଡିକାଲ ଟିମ୍। ଢେଙ୍କାନାଳ ଗନ୍ଦିଆ ବ୍ଲକ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ ଆକ୍ରାନ୍ତ ପରେ ଚାଲିଛି କାରଣ ଖୋଜା। ସ୍କୁଲରେ ସିଡିଏମ୍ଓଙ୍କ ତତ୍ତ୍ୱାବଧାନରେ ମେଡିକାଲ ଟିମ୍ ପହଞ୍ଚି 197 ପିଲାଙ୍କର ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଏଥିସହିତ ପାଣି ନମୁନା ଓ ମଧ୍ୟାହ୍ନ ଭୋଜନର ମଧ୍ୟ ପରୀକ୍ଷା କରାଯାଉଛି। ସ୍କୁଲର ଦାୟିତ୍ୱହୀନତା ଓ ଦୂଷିତ ପାଣି, ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ଅନ୍ୟପଟେ ସିଡିଏମ୍ଓଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ପହଞ୍ଚି 197 ଛାତ୍ରଛାତ୍ରୀଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି। 2 ଦିନ ମଧ୍ୟରେ ଏହାର ରିପୋର୍ଟ ଆସିବା ପରେ ଆଉ କେତେ ପିଲା ଜଣ୍ଡିସ୍ର ଶିକାର ହୋଇଛନ୍ତି ସେ ନେଇ ସ୍ପଷ୍ଟ ହେବ। ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଅନୁପସ୍ଥିତ ଅଛନ୍ତି, ସେମାନଙ୍କ ଘରକୁ ଯାଇ ମେଡିକାଲ ଟିମ୍ ରକ୍ତ ନମୁନା ସଂଗ୍ରହ କରିବ ବୋଲି କହିଛନ୍ତି ସିଡିଏମ୍ଓ। ଜନସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ପାନୀୟ ଜଳ ଯୋଗାଣ ଅଧିକାରୀ ପହଞ୍ଚି ମଧ୍ୟାହ୍ନ ଭୋଜନ ମାନ ପରୀକ୍ଷା କରିବା ସହିତ ପାଣି ପରୀକ୍ଷା ମଧ୍ୟ କରିଛନ୍ତି।
ଆଜିର ଡେଟ୍ରେ 203 ଜଣ ପ୍ରେଜେଣ୍ଟ ଥିଲେ। 197 ପିଲାଙ୍କର ସାମ୍ପୁଲ କଲେକ୍ସନ୍ ହେଇଛି। ଆଉ ସବୁ ପିଲାଙ୍କର ହେଲ୍ଥ ଚେକଅପ୍ କରାହେଇଛି, କାହାର କ'ଣ କ'ଣ ଅସୁବିଧା ହେଇଛି, ସୁବିଧା ହେଇଛି। ଯେଉଁ ପିଲା ଆସିନାହାନ୍ତି, ତାଙ୍କର ଆଡ୍ରେସ୍ ସବୁ ଆମେ ନେଇଯାଇଛୁ। ଯେଉଁମାନେ ଘରେ ରହିଛନ୍ତି, ସେମାନଙ୍କୁ ଟିମ୍ ପଠେଇକି ତାଙ୍କ ଘରକୁ ଯାଇ ତାଙ୍କର ସାମ୍ପୁଲ କଲେକ୍ସନ୍ କରାହେବ ଏବଂ ଟ୍ରିଟମେଣ୍ଟ କରାହେବ। ଆଜି ତ ପାଣି ଯାଇଛି। ଆମର ଏଡିଏମ୍ ପିଏଚ୍ ସାର୍ ଆସିଥିଲେ, ସିଡିଏମ୍ ସାର୍ ଆସିଥିଲେ, ସାମ୍ପୁଲ ସବୁ କଲେକ୍ସନ୍ ହେଇକି ଯାଇଛି। ପରାସୁ ଦିନେ 2 ଦିନ ଭିତରେ ରିପୋର୍ଟ ପଳାଇ ଆସିବ।
ହେଲ୍ଥ ଟିମ୍ ସବୁ ଆସିଥିଲେ। ଗନ୍ଦିଆରୁ ଗୋଟେ ମେନ୍ ଟିମ୍ ଆସିଥିଲେ, ସିଡିଏମ୍ ଆସିଥିଲେ, ଆଉ RWSS ମଧ୍ୟ ସେମାନେ ଆସିଥିଲେ। ପାଣି ଚେକ୍ କଲେ, ପାଣି ମଧ୍ୟ ରିପୋର୍ଟ ବି ଦେଲେ। ଠିକ୍ ପାଣି ଠିକ୍ ରିପୋର୍ଟ ବାହାରିଛି ବୋଲି ସେ ରିପୋର୍ଟ ଦେଲେ। ଆଉ ମଧ୍ୟ ଆମର MDMର ଫୁଡ଼୍ ମଧ୍ୟ ଯାଇଛି ଚେକ୍ କରିବା ପାଇଁ, ଚେକ୍ ହେବା ପାଇଁ ଯାଇଛି ଏବଂ ବ୍ଲଡ଼ ସାମ୍ପୁଲ୍ ନିଆଗଲା ଏବଂ ବ୍ଲଡ଼ ସାମ୍ପୁଲ୍ରୁ କୌଣସି ସିମ୍ପଟମ୍ ମଧ୍ୟ ବାହାରିନି, ଜଣ୍ଡିସର ସିମ୍ପଟମ୍।
ରିପୋର୍ଟ ସାର୍ ଆସିବ, ଦିନେ 2 ଦିନ ଲାଗିବ?
ଦିନେ 2 ଦିନ ପରେ ରିପୋର୍ଟ ଆସିବ ବୋଲି ସେମାନେ ଅଲରେଡ଼ି ଯାହା କହିଛନ୍ତି।